ଦେବା ପାଇଁ ଆସିଛୁ ଯେ ତୁରନ୍ତ ଯଦି ଆସାମୀ ଧରା ନ ପଡ଼େ, ତାହେଲେ ଆଗାମୀ ଦିନରେ।
ହତ୍ୟାକାରୀ ଗିରଫ ଦାବିରେ ଥାନା ଘେରାଉ। ଅନୁଗୁଳ ଜିଲ୍ଲା ସାନସନ୍ତରା ବନ୍ଧ ଗାଁର ଏକ ଯୁବକଙ୍କୁ ମାରି ପଥର ବାନ୍ଧି ପୋଖରୀରେ ଫିଙ୍ଗିଦେବା ଘଟଣା। ମୃତକ ହେଲେ ବଡ଼ହୀରା ଗ୍ରାମର ପଙ୍କଜ ପ୍ରଧାନ। 49 ଦିନ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ମୃତକ ପରିବାର ଏବଂ ଗ୍ରାମବାସୀ ପକ୍ଷରୁ କଣିହାଁ ଥାନା ଘେରାଉ କରାଯାଇଛି। ଦାବି ଦୋଷୀଙ୍କୁ ଗିରଫ ଏବଂ ଜନସାଧାରଣଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ବିରୋଧୀ କାର୍ଯ୍ୟାନୁଷ୍ଠାନ। ଘଟଣାକୁ କେନ୍ଦ୍ର କରି ଏହି ଥାନା ଘେରାଉ କରିବା ସହିତ ଲୋକମାନେ ଧାରଣାରେ ବସିଛନ୍ତି। ଅନ୍ୟପକ୍ଷରେ ଆଇଆଇସି ରମଣୀ ରଞ୍ଜନ ଦଳେଇ ତଦନ୍ତ ଚାଲିଛି, ଉପଯୁକ୍ତ ତଦନ୍ତ ମିଳିଲେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ସେ କହିଛନ୍ତି। Bureau report, Kaniha news 24x7।
ଆଜି ଆମେ ଗ୍ରାମବାସୀ ଆସିଛୁ, ଗୋଟେ ନିରୀହ ଆଦିବାସୀ ପିଲାକୁ ପଙ୍କଜ ବେହେରା ବୋଲି ତାଙ୍କୁ ମାନେ ଦିନ ଦ୍ୱିପହରେ ମର୍ଡର କରାଗଲା। କରିକି ତାକୁ 10 କିଲୋମିଟର ରାସ୍ତାରେ ନେଇ ଗୋଟେ ପୋଖରୀ ଭିତରେ ତାକୁ ବୁଡ଼େଇକିରି ମାରି ଦିଆହେଲା। କିନ୍ତୁ ପୋଲିସର ଅପାରଗତା ପାଇଁ 45 ଦିନ ହେଲା ନା ବର୍ତ୍ତମାନ ଆସାମୀକି ଧରି ପାରୁନାହାନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ଗାଁ ତରଫରୁ ପୋଲିସକି ମାନେ ସୂଚେଇ ଦେବା ପାଇଁ ଆସିଛୁ ଯେ ତୁରନ୍ତ ଯଦି ଆସାମୀ ଧରା ନ ପଡ଼େ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ରୋକ କରିବୁ ଏବଂ ପୋଲିସ ଅପାରଗତା, କଣିହାଁ ପୋଲିସର ଅପାରଗତା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପୋଲିସକି ଜଣେଇଛୁ, ଆଡିସନାଲ ଏସପି କି ମଧ୍ୟ ଜଣେଇଛୁ। ଆଗରୁ ସେ ଆମକୁ 7 ଦିନ ସମୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 45 ଦିନ ହେଇଗଲାଣି, କିନ୍ତୁ ଆସାମୀକି ସେ ଧରି ପାରିନାହାନ୍ତି। ତେଣୁ ସେଇଥିପାଇଁ ଆମେ ଜନସାଧାରଣ ଯେତେ ଗାଁବାସୀ ବର୍ତ୍ତମାନ ଭୟ। ଗାଁରେ ମଦ ମାଫିଆ ଦୁନିଆ ଚାଲିଛି, କିନ୍ତୁ ପୋଲିସ କୋଉଦିନ ପେଟ୍ରୋଲିଂ ବି ମଧ୍ୟ କରୁନାହିଁ। ତେଣୁ ଏ ହେଉଛି କଣିହାଁ ପୋଲିସର ଅପାରଗତା ପାଇଁ ଆଜି ନିରୀହ ଗୋଟେ ଆଦିବାସୀ ଛୁଆର ଜୀବନ ଚାଲିଗଲା। ତେଣୁ ପୋଲିସର କାହା ଚାପରେ ଅଛି, କ'ଣ ଅଛି, ସେଥିପାଇଁ ପ୍ରଶାସନ ଦାୟୀ, ସେ ନେତା ମନ୍ତ୍ରୀ ସେମାନେ ଦାୟୀ ଥିବେ। ତେଣୁ ସେମାନଙ୍କର ଯଦି ପ୍ରେସର ହୁଅନ୍ତା, ପୋଲିସ ଆଜି ଏ ଖାମଖିଆଲି ନୀତି କରନ୍ତାନି। ପ୍ରକୃତ ଆସାମୀ ପାଖରେ ସେ ପହଞ୍ଚି ପାରିନି।
ତାର ଯୋଉ ପୁଅକୁ ମାରି ଦେଇତି ଆଉ ପୁଅକୁ ଆଣିକିରି, ଆଉ ସାନ ପୁଅକୁ ଆଣିକିରି ମାଡ଼ ମାରିତି ତାଙ୍କର ଜଙ୍କି ଯେ ସେଥିପାଇଁ କି ଆଇଛି ଘର କରିବାକୁ। ତାର ବାହାରିଲାନି, ଯୋଉ ମୋ ମରିବାର ଖବର ବାହାରିଲାନି, ଆଉ ସେଥିପାଇଁ ଆଇଛୁ। ଆଉ ତାରେ କୋଉମାନେ ମାରିତି ବୋଲି ସନ୍ଦେହ କରିପାରିବୁନି। ଘଣ୍ଟ ଘୋଡାଉଛି ସାରେ। ପୋଲିସ ଆସାମୀ ଘଣ୍ଟ ଘୋଡାଉଛି ନ କରି ବିନା ଅପରାଧୀ ମାନଙ୍କୁ ଆଣିକିରି ମାଡ଼ ମାରୁଛନ୍ତି। ବିନା ଅପରାଧୀ ମାନେ କହିଲେ ଯେ ଇଏ ଯିବ ଶଳାରେ ସାହାଯ୍ୟ କରି, ଆଉ ଝିଅ ଛାଡ଼ିଦେ ପୁଅକୁ। ସେଠୁ ମୁଁ କହିଲି ସେ ଯିବନି। କହିଲା ଆଉ ତମେ ଚାହୁଁଛ କି ନାହିଁ ଶଳା, ଯୋଉ ଶଳା ମରିଛି ଜଇଁ ସାହାଯ୍ୟ କରିଯିବ କି ନାହିଁ ଶଳା, ଏଇ ଶଳାରେ ସାହାଯ୍ୟ। ସେଠୁ ଆମେ ସେଠୁ ଛାଡ଼ିଦେଲୁ। ଛାଡ଼ିଦେଲୁ ଯେମିତି ସାରା ଆଣିକିରି ରାତି ଯାକ ମାଡ଼ ମାରିଲେ, ଆଉ ଛୁଆମାନେ ବସି ଉଠି ପାରିଲେନି। ଏ ପୁଲିସ ମାନେ ମାଇଲେ। ହତ୍ୟାକାଣ୍ଡକୁ ଯୋଉ 2 ମାସ ପାଖେଇ ଯିବ ନା ଏବେ। ତାର ଯୋଉ ପୁରା ଆମେ ଡିଟେଲ ଚାହୁଁଛୁ ଯେ ଆସାମୀକି ଧରାଯାଉ।